ଯେତେବେଲେ ପହିଲା ଆମେ ସାଧାରଣ ଜୀବନଯାପନ କରୁଛୁ, ତ ସେତେବେଲେ ସେନ ଚାଲବାର୍ ଲାଗି ବହୁତ ମୁସ୍କିଲ ହଉଛେ। ତ ସେତେବେଲେ ଆମକୁ 20 କେଜି ହତିଆର ଅମୁନିସନ୍ ବୋଇଲେ କାଣା, ଗୁଲି ଗୋଲା ବାରୁଦ ଧରିକରି ଆମକୁ ଚଢ଼ବାର୍ ପଡୁଥିଲା। ତ ସେତେବେଲେ କିଛି ସାଧନ ନାଇଁ ଥିଲା। ତ ଆମେ ରାସ୍ତାରେ ଖଚ୍ଚର ବୋଲବା ଗୋଟେ ଯେନ୍ ମାନେ ଆମେ ଘୋଡ଼ା ମାନେ ଘୋଡ଼ା ବୁଢ଼ା ହେଇଗଲେ ସେ ତାଙ୍କୁ ମାନେ ଦୌଡ଼ି ଦୌଡ଼ି ସାରିଲା ପରେ ତାଙ୍କୁ ଇଏ ମାନେ ଗଧ ଭଳିଆ ତାଙ୍କୁ କୁହାଯାଏ, ତାଙ୍କୁ କୁହାଯାଏ ଖଚ୍ଚର। ତ ଖଚ୍ଚର ଆମକୁ ମାନଙ୍କୁ ସାମାନ ନଉଥିଲା। ତ ସେ ସାମାନରେ ଖାନା ପିନା ବି ବହୁତ ମୁସ୍କିଲ ହେଉଥିଲା। ମାନେ ସକାଳେ ଯଦି ରାତିରେ ଯଦି ଆମେ ସେ ବଙ୍କର ବେଲେ କାଣା ଗୋଟେ ସେନ ପଥର ମାନଙ୍କୁ ନେଇକରି ଗୋଟେ ଗୁମ୍ଫା ଭଳିଆ ତିଆରି ହେଇଯାଇଥିଲା। ସେ ଜାଗାରେ ଆମେ ମାନେ ରହୁଥିଲୁ। ତ ଅଧା ପିଲା ଅନ୍ୟ ଜାଗାରେ ରହୁଥିଲେ, ଅଧା ପିଲା ଆମେ ଏଇଟା ଯାଉଥିଲୁ। ସକାଳେ ବରଫ, ରାତିରେ ସେ ବରଫ ପୁରା ପଡ଼ିଗଲା ପରେ କାଣା ହଉଥିଲା, ସେ ପୁରା ରାସ୍ତାଟା ବନ୍ଦ ହେଇଯାଉଥିଲା। ତ କାଣା କରାଯିବ? ଆମର ଛୋଟ ଛୋଟ କୁଦେଲ ବୋଲସନ୍ ରଫା, ତ ସେ ଜାଗାରେ କୁଡ଼ି କରି ଆମେ ଫେର ରାସ୍ତା ବାହାର କରୁଥିଲୁ। ଦେଖିଲା ବେଲେ ସେଟା ଅକ୍ସିଜେନଟା ବହୁତ ମୁସ୍କିଲ। ତ ସବୁବେଲେ ଆମେ କାଣା କରୁଥିଲୁ, ହାତକେ ସେ ଇରା ହେଇଯିବା, ମାନେ ପୁରା ବରଫ ଥଣ୍ଡା ହେଇଯାଉଥିଲା। ଖାନା ପିନା ବି 2 ଦିନ 3 ଦିନ ମାନେ କଣ୍ଟିନ୍ୟୁ ଗରମ ଖାନା ଆଉ ମିଲବାର ଲାଗି ଇଏ ନାଇଁ ଥାଇ। ତ ସେ ଜାଗାରେ ଯେତେବେଲେ ଉଗ୍ରବାଦୀ 100 ମାନେ ପାକିସ୍ତାନୀ ସୈନିକ 140ଟା ବଙ୍କରରେ କ୍ୟାପଚର କରିନେଇଥିଲେ। ସେନ ଆମର ଇଣ୍ଡିଆର ସୈନିକ ବି ରହିଥିସନ୍ ଆଉ ପାକିସ୍ତାନୀର ସୈନିକ ବି ରହିଥିସନ୍। ଯେତେବେଲେ ତାଙ୍କର ଟାଇମ୍ ଆସି ଯାସି, ଯେତେବେଲେ ଜୁନ ଜୁଲାଇ ମାନେ ଜୁନ ଜୁଲାଇରୁ ଇଏ ବରଫ ପଡ଼ିଛି, ସେତେବେଳେ ନିଜ ନିଜ ଜାଗାମାନଙ୍କୁ ପଳେଇ ଆସନ୍। ତ ଆମର ଇଣ୍ଡିଆର ସୈନିକ କାଣା କଲେ, ସମସ୍ତେ ତଳକେ ଯେତେବେଳେ ପଳେଇ ଆସିଲେ, ତ ସେ ପାକିସ୍ତାନୀ ସୈନିକ ସେ ଜାଗାରେ ସେମାନେ କ୍ୟାପଚର କରିନେଲେ 140ଟା, ମାନେ ଚାରିଟା ସାର୍ କହୁଥିଲେ ଜାଗା, ତ ମାନେ ବଙ୍କର ମାନଙ୍କୁ ସେମାନଙ୍କୁ କ୍ୟାପଚର କରି କରି ସେମାନେ ମାନେ ହତିଆର ଓଡ଼ିଶାରେ ମାନେ ଭରପୁର ହେଇଯାଇଥିଲେ। ତ ଯେତେବେଳେ ଆମେ ସେ ଆଜ୍ଞା କହୁଥିଲେ ଯେନ୍ତା ଯେ ଗୋଟେ ଚମରି ଗାଈ ଚଲେଇଲେ ଯେନ୍ ଦେଖୁତି ଜାଣିଲା ଯେ ଏଇଟା ଆମର ଅନ୍ୟ ଆମର ଇଣ୍ଡିଆନ ତ ନାଇଁ, ସେ ପାକିସ୍ତାନୀ ହେ, ସେମାନେ ଗାଡ଼ି ଡୁଡ଼ା ଧରିକରି ଅଛନ୍। ତ ସେ ଯେତେବେଳେ ଖବର ଦେଲା, ତ ଆମର ଯେନ୍ କମାଣ୍ଡର ଥିଲେ ମନୋଜ ପାଣ୍ଡେ, ତ ସେ ବିଶ୍ୱାସ ନି କଲେ। ତ ତମେ ମାନେ ଠକୁଛ ବୋଲେ। ଫିର ବି ସେ ଯେତେବେଳେ କହିଲା, ସାର୍ ଯେତେ କହିଲେ, ତ ସେ କହିଲା ଯେ ନାଇଁ ନାଇଁ, ଆକ୍ଚୁଆଲି ଅଛନ୍। ଫିର ବି ଯେଉଁ ବୋଲେ ଗୋଟେ ଟ୍ରଲିକେ ଗୋଟେ ଟ୍ରୁପ୍ ମାନେ 11 ଜଣର ଗୋଟେ ଟ୍ରୁପ୍ ଅଛି, 11 ଜଣର ଗୋଟେ ଆମେ ସେକ୍ସନ ଅଛି, ଗୋଟେ 11 11 33 ଜଣର ଗୋଟେ ପ୍ଲାଟୁନ୍ ଅଛି, ଆଉ ତିନିଟା ପ୍ଲାଟୁନ୍କେ ଗୋଟେ କମ୍ପାନୀ ଅଛି। ତ ଏନ୍ତା ଗୋଟେ ତିନିଟା କମ୍ପାନୀ ନେଇକରି, ପାଞ୍ଚଟା କମ୍ପାନୀ ନେଇକରି ଗୋଟେ ବାଟାଲିୟନ ଅଛି। ତ ସବୁ ବାଟାଲିୟନକେ ଦେଇକରି କାଣା ଗୋଟେ ସେକ୍ସନ, 11 ଜଣିଆ ସେକ୍ସନକେ ଧରିକରି ସେମାନେ ଗୋଟେ ଆଗକେ ବଢ଼ିଲେ। ଆଗକେ ଯେତେବେଳେ ବଢ଼ିଲେ, ତ ଉପରୁ ସେମାନେ କାଣା ବମ୍ରେ ସେମାନେ ଆଟାକ୍ କଲେ। ଆଟାକ୍ କଲେ ହେଲେ ସେମାନେ ଆମର ଯେନ୍ ସୈନିକ ଥିଲେ, ସେମାନେ ସବୁ ମାନେ ଏକ୍ସପାୟାର କରିଗଲେ, ଶହୀଦ ହେଇଗଲେ, ବୁଝିଲେ। ତ ଏଇଟା ଦେଖିଲେ ଆମେ ତ ଇଏ କରିନି ହୁଏ ବୋଲେ ଅନ୍ୟ ଆଗରୁ ଗୋଟେ କଭରିଂ ଫାୟାର କରସନ୍ ସେଟାକେ। ଇଆଡ଼ୁ ଆମେ ଲୁଚି ଛପି କରି ଯିବେ ଅନ୍ୟ ଗୋଟେ ଜାଗାରୁ, ମାନେ ଇଆଡ଼େ ସେମାନେ ଗୋଟେ ସେକ୍ସନ ଫାୟାରିଂ କରି ବସୁଥିଲେ, ଆଉ ଗୋଟେ ସେକ୍ସନ କାଣା କଲେ, ସାଇଡରୁ ଗଲେ, ଦେଖିଲେ ଯେ ସିଆଡ଼େ ବି ସେ ତାଙ୍କର ପାକିସ୍ତାନୀ ସୈନିକମାନେ ଅଛନ୍। ତ ସେଇ ଜାଗାରେ କାଣା ହେଲା, ଆରେ ବାପରେ କହିଲେ, ଆର୍ ସେମାନେ ହେକେ ଆମର ସମସ୍ତଙ୍କୁ ମାନେ ଏୟାର ଫୋର୍ସ, ନେଭି ସମସ୍ତଙ୍କୁ ମାନେ ସୂଚିତ କରିଦେଲେ। ଦେଖିଲେ ଲାଷ୍ଟକେ ଧୀରେ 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 କରିକି ଅଧା ମାନେ ପଥର ଭିତରେ ଏଇଟା କରି କରି ସେଟାକେ କ୍ୟାମୋଫ୍ଲାଇଜ ବୋଲସନ୍, ମାନେ ଗୋଟେ ପଥର ରୂପ ଦେବା ଲାଗି। ମାନେ କାଣା ହଉଛେ, ହେଲମେଟ ଲଗାବେ, ମାନେ ଚେହେରାକେ ବିକୃତ କରିବେ, ଆଉ ସେଟା ଧୀରେ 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 ମାନେ ଲୁଚି ଛପି କରି କ୍ରୋଲିଂ କରି କରି ଧୀରେ ଧୀରେ, ବହୁତ କଷ୍ଟ। ସେଟା ଦେଖିଲା ବେଲେ ଏବେ ବି ଶିହରି ଉଠୁଛେ। ମାନେ ଚଲଲା ବେଲେ କାଣା ହଉଛେ, ସେମାନେ ଉପରୁ ତ ଦେଖିପାରିବେ, ତଳକୁ ଆମେ ଦେଖି ନି ପାରୁ। ତ ଇଆଡ଼ୁ କଭରିଂ ଫାୟାର ତ ଆମର ଯେନ୍ ଇଣ୍ଡିଆନ ସୋଲଜର ଥିଲେ, ସେମାନେ କଭରିଂ ଫାୟାର ଦଉଥିଲେ, ତ ଭିତରେ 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 ଆମେ ଯାଉଥିଲୁ। ତ ଯେତେବେଲେ ଲାଷ୍ଟକେ ମାନେ ତାଙ୍କର ପାଖକେ ହେଇଥିଲା, ତ ବମ୍ ବେଲେ ଆମର ଗ୍ରେନେଡ ଲଞ୍ଚର ବସ, ଗ୍ରେନେଡ ସେନ ସେତେବେଳେ ସେତେ ସାଧନ ନେଇଥିଲା। ତ 55 mg ବସ ବଡ଼ ମାନେ ଗୋଟେ ଯିବା ଆଉ ସେନକେ ପିନ୍ଧିକରି ବ୍ଲାଷ୍ଟ କରବା, ଗୋଟେ ବଙ୍କର କେ ତାମାନେ ବ୍ଲାଷ୍ଟ କରାହେଲା। ତ ସେତେବେଳେ ସେ ସୈନିକ କଥା ଯେନ୍ ଇଟା ଡରିଗଲେ। ତ ଡରିଗଲେ ଯେତେବେଳେ ଏଇଟା ହେଲେ ଆମର ଗୋଟେ ସାହସ ବଢିଗଲା, ଆରେ ଆମର ସୈନିକ କିଛି କରୁଛନ୍, ସେମାନଙ୍କର ବି ଏଇଟା ଅଛି। ତ ଧୀରେ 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 କରି ଆମର କ୍ୟାପଚର କରିଗଲେ। ତ ଉପରୁ ସେତେବେଳେ ଏୟାରଫୋର୍ସ ବି ଆସିଲେ, ନେଭି ବି ସିଆଡ଼ୁ ସବୁ ଏଇଟା ହେଇକରି କରି କରି ଧୀରେ ଧୀରେ ଆମର କାର୍ଗିଲକେ ମାନେ ଇଏ କରିଦେଲେ। ଆଉ ତ ବହୁତ କିଛି କହିବାର ଅଛି, କିନ୍ତୁ କହି ମୁଇଁ ଯେନ୍ଟା ଥିଲି, ମୁଇଁ ଥିଲି ସେତେବେଳେ ହଣ୍ଡପାଡ଼ାରେ, କୁପୱାଡ଼ାରେ, ଶ୍ରୀନଗର, ଗୁଲମାର୍ଗରେ ଆମେ ସେତେବେଳେ ଆମେ ତଳେ ରହୁଥିଲୁ। ବାକି ଅନ୍ୟ ଆମର ଯେନ୍ ରାଷ୍ଟ୍ରୀୟ ରାଇଫଲ ସେକେଣ୍ଡ RR ବୋଲଛନ୍ ଆଉ ଇନଫେଣ୍ଟ୍ରି ବୋଲଛନ୍, ଇନଫେଣ୍ଟ୍ରି ବାଟାଲିୟନ ଆର୍ମି, ସେ ଜାଗାରେ ସେମାନେ ସେଟା କ୍ୟାପଚର କରିକିରି ଥିଲେ। ତ